ବୋଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା, ବୋଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା। ଅକ୍ରୁର ଚାନ୍ଦ ଆଜ୍ଞା।
କେନ୍ ଗାଁର?
ମହରାପଦର।
ଆଜ୍ଞା, କାଲି ଯେନ୍ ଆପଣଙ୍କର ଇନେ ଯେନ୍ ଝିଅ କେନ୍ତା ହେଲା, କାଣା କହୁନ୍ ତ ଟିକେ।
ସେଟା ତ ଆଜ୍ଞା ଆମକୁ ମୋର୍ ମିସେସ୍କେ ମୋର୍ ଝି 5 ବଜେ 6 ମିନିଟ୍ରେ ଫୋନ୍ କରିଥିଲା ଆଉ ମୋତେ ଟର୍ଚର୍ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆରୁ ମାରିଦେମୁ ପିଟିଦେମୁ ବୋଲିକିରି କହୁଛନ୍ ବୋଲିକିରି କହେଲା। ଆରୁ ମୋର୍ ବାପା କାଇଁ ଗଲେ, ବିଷ ଟିକେ ଆନିଦେବେ ନି ହେଲେ ମୋତେ ବୋଲିକିରି କହିକିରି କହେଲା। ଆରୁ ମୁଇଁ ଯାଇଥିଲି ଆଜ୍ଞା, ରଥ ଦେଖି ନାଇଁ ଥାଇ ମୁଇଁ ସେ ଟାଇମ୍ରେ। ଆଉ ମୁଇଁ ଆସ୍ଲା ପରେ ମୋର୍ ପୁଅ ମୋତେ ଡାକିଗଲା। ଡାକିଗଲା ପରେ 7 କେତେ ଟାଇମ୍ରେ ସେ ବାବୁଟା ଫୋନ୍ କଲେ ଯେ ତାମାନେ ସୁସାଇଡ଼୍ କରିଦେଇଛେ ବୋଲିକିରି କହିଲେ।
କାଣା ତୁମେ ଅଭିଯୋଗ କରୁଛ?
ଅଭିଯୋଗ ବୋଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା।
କିଏ କିଏ ମାରିଛନ୍ ଆଜ୍ଞା?
ଦୁଇ ମାଝି, ଓଙ୍କାରର ଠାକୁରର ମା ଆରୁ ତାର ନାନୀ।
ନାନୀ। କେତେ ବର୍ଷ ହେଲାଣି ବିହା ହେଇଥିଲା ଆଜ୍ଞା?
ବିହା 3 ବରଷ ହେଇଥିଲା।
3 ବର୍ଷ।
ଚାରି।
ଆଗରୁ କାଣା ଡାଉରି ଫାଉରି ଏନ୍ତା କାଣା?
ହଁ, ଆଗରୁ ବି ଟର୍ଚର୍ ଆଜ୍ଞା ସବୁବେଲେ। ତାକେ କାମ କବାର୍ ଭଲ ମନ୍ଦ ଡେଲିଭରି ଥିଲା ବେଲକେ ବି ତାକେ ଟୋଟାଲ୍ କୌଣସି ପ୍ରକାର ତାକେ ସହଯୋଗ ନାଇଁ କରି ସବୁବେଲେ କାମ ଧାମରେ ବ୍ୟସ୍ତ ରଖୁଥିଲେ। ସେ ସବୁବେଲେ ସେ ନରିଆନ ବଲିଆ ଖଟଉଥିଲେ। ଆଉ ସେ ତାର ନାନୀଟା ସବୁବେଲେ ଟର୍ଚର୍ କରୁଥିଲା, ତାଙ୍କର ମା ବି ସବୁବେଲେ ଟର୍ଚର୍ କରୁଥିଲା। ମୋର୍ ଝିଅକେ ସବୁବେଲେ ତାମାନେ ହୀନ ଦୃଷ୍ଟିରେ ଦେଖୁଥିଲେ।
କାଣା ଚାହୁଁଛନ୍ ଆପଣ?
ମୁଇଁ ତାର ବିଚାର କରୁନ୍ ସରକାର ବୋଲିକିରି ଚାହୁଁଛେ ମୁଇଁ।
ନ୍ୟାୟ ଲାଗି।
ହଁ, କାର୍ଯ୍ୟାନୁଷ୍ଠାନ ହଉ।
ନିଆଁ ଲାଗି ପୁଲିସ ହେଇଛ?
ହଁ, ନିଆଁ ଲାଗି ପୁଲିସକେ ଆଇଛୁଁ। କାଲି ସନ୍ଧ୍ୟାରେ ବି ଆସିଥିଲୁ ଆଜ୍ଞା। କାଲି ସନ୍ଧ୍ୟାରେ ଆସିଥିଲୁ, ହସ୍ପିଟାଲରୁ ପଲାଲୁ, ଥାନାକେ ବି ଆସିଥିଲୁ। ଆଜି ସକାଳୁ ଆସିକିରି ଆମେ 6ଟାରୁ ଉପସ୍ଥିତ ହେଇକିରି ସେନେ ଏଫଆଇଆର୍ଟା ଆମେ ଆଜି ଦଉଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।